ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିଲେ ସରିପୁର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ସୂଚନା ମୁତାବକ, ସରିପୁର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏକ ଘରୋଇ ଟାଭେରା ଗାଡ଼ି ନେଇକି ଯାଉଥିବା ବେଳେ ଅଚାନକ ବାମପଟୁ ଆସି ଡାହାଣ ପଟେ ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ହୋଇଛି। ଦୁର୍ଘଟଣାରୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ଆଜି ଅଳ୍ପକେ ବର୍ତ୍ତିଲେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ। ଉକୁଳେଇ ଛକଠାରୁ କିଛି ଦୂରରେ ଆଜି ଦୁର୍ଘଟଣା ଘଟିଥାନ୍ତା ଏବଂ ଘରୋଇ ନମ୍ବର ଗାଡ଼ିରେ ଛାତ୍ରଛାତ୍ରୀ ବୁହା ହେଉଛନ୍ତି। ଅସ୍ତ୍ରଙ୍ଗ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଏ ସମ୍ପର୍କରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା। ସେ ଗାଡ଼ିର ଆକ୍ଚୁଆଲି ହ୍ୱାଇଟ୍ ନମ୍ବର ପ୍ଲେଟ୍ ଥିଲା ଏବଂ ଯାଞ୍ଚ କଲେ ଜଣାପଡ଼ିବ। ସରକାରଙ୍କ ତରଫରୁ ଯାଞ୍ଚ କଲେ ଏ ଗାଡ଼ିର ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଶିଶୁ ମନ୍ଦିର ପିଲା ବି ଯାଉଛନ୍ତି, ଆଦର୍ଶ ବିଦ୍ୟାଳୟ ପିଲା ବି ଯାଉଛନ୍ତି। ଏ ଗାଡ଼ି ଗୁଡ଼ିକର କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ସବୁ ଯାଞ୍ଚ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ଏକ ଘରୋଇ ନମ୍ବର ପ୍ଲେଟ୍ ଗାଡ଼ିରେ କିପରି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ବୁହା ହେଉଛନ୍ତି? ଯେଉଁ ଗାଡ଼ିରେ ଛାତ୍ରଛାତ୍ରୀ ଯାଉଛନ୍ତି, ଉକ୍ତ ଗାଡ଼ି କେତେ ସୁରକ୍ଷିତ? ଗାଡ଼ିର ଫିଟନେସ୍ ଠିକ୍ ଅଛି କି ନାହିଁ? ବିଭାଗ ତରଫରୁ ଯାଞ୍ଚ ହୋଇଛି କି ନାହିଁ? ଏବେ ବୁଦ୍ଧିଜୀବୀ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।